ତାମୁଳିଆ ଓଭରବ୍ରିଜ୍ ଉପରେ ନିଆଁ ଲାଗି ଜଳିଗଲା ଡମ୍ପର, ନିଆଁକୁ ଆୟତ କଲା ବାଲେଶ୍ୱର ଅଗ୍ନିଶମ ବିଭାଗ। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆ ଓଭରବ୍ରିଜ୍ ଉପରେ ରବିବାର ମଧ୍ୟାହ୍ନରେ ନିଆଁ ଲାଗି ଗୋଟିଏ ଡମ୍ପର ଜଳିଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଦିନ ପ୍ରାୟ 12ଟା ବେଳେ ଗୋଟିଏ ଡମ୍ପର ବାଲେଶ୍ୱର ପଟୁ କୁରୁଡ଼ା ଅଭିମୁଖେ ଯାଉଥିଲା। ଡମ୍ପରଟି ତାମୁଳିଆ ଓଭରବ୍ରିଜ୍ ଉପରେ ଯାଉଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଦେଖି ଡମ୍ପରରେ ଥିବା ଡ୍ରାଇଭର ଭୟରେ ସେଠାରୁ ପଳାଇ ଯାଇଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି।
ମୋ ଘରଟା ଏଇଠି ପାଖରେ, ପାଖାପାଖି 200 ମିଟର ପାଖାପାଖି ହେବ। ମୁଁ ବାଲକୋନିରେ ବସିଥିଲି, ହଠାତ୍ ଦେଖିଲି ଯେ ଡମ୍ପରଟା ଆସି ରହିଲା। ରହିଲା ପରେ ଦେଖିଲା ନିଆଁ ଲାଗିଯାଇଛି ଆଉ ବହୁତ ଜୋରସେ ନିଆଁ ଲାଗିବା ଆରମ୍ଭ କଲା। ଆମେ ଇମିଡ଼ିଏଟ୍ କ'ଣ କଲି, ଫାୟାରକୁ ଫୋନ୍ କଲି, ପ୍ଲସ୍ ପୋଲିସକୁ ଫୋନ୍ କଲି। କିଛି 5 ମିନିଟ୍ ଭିତରେ ଦେଖତେ ଦେଖତେ ଗାଡ଼ିର ଅଧିକାଂଶ ଅଂଶ ସାମ୍ନାରେ ପୋଡ଼ି ସାରିଲାଣି। ତାପରେ ଯାଉ ଫାୟାର ଗାଡ଼ି ଆସିକି ଏବେ ଆମ ପୋଲିସ ବାହିନୀ ଆସିକି ସାହାଯ୍ୟ କଲେ, ତାକୁ ଲିଭାଇଛନ୍ତି ପୁରା କମ୍ପ୍ଲିଟଲି।
ନିଆଁର ତୀବ୍ରତା କେତେ ଜୋର?
ନିଆଁର ତୀବ୍ରତା ବହୁତ ହି ଜୋର ଥିଲା। ଯାହା ହଉ ଠାକୁରଙ୍କ ଦୟାରେ ବହୁତ ଭଲ, କିଛି ଗାଡ଼ିର କିଛି ହେଇନି ଯେ ମାନେ ଫୁଏଲ୍ ଟ୍ୟାଙ୍କ ପର୍ଯ୍ୟନ୍ତ ନିଆଁ ପହଞ୍ଚିନି। ଯଦି ପହଞ୍ଚିଲେ ଆହୁରି ବଡ଼ ବିପଦ ହେଇଥାନ୍ତା।
ନିଆଁର ବେଗ ଏତେ ପ୍ରଖର ଥିଲା ଯେ କେହି ତା ପାଖକୁ ଯିବା ପାଇଁ ସାହସ କରିପାରୁନଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ବାଲେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭା କାର୍ଯ୍ୟରେ ଦମକଳ ବିଭାଗର 3ଟି ଗାଡ଼ି ନିୟୋଜିତ ହୋଇଥିଲା।
ନିଆଁ ଲାଗିବା ଏକ୍ଜାକ୍ଟ କାରଣ ତ କିଛି ଜଣା ନାହିଁ, ବଟ୍ 12ଟା 45 50 ପାଖାପାଖି ଗୋଟେ ଖବର ଆସିଥିଲା ଏବଂ ଖବର ପାଇଲା ପରେ ତୁରନ୍ତ ଆମର ବାଲେଶ୍ୱର ଫାୟାର ଷ୍ଟେସନରୁ 3ଟା ୟୁନିଟ୍ ଆସିକି ପହଞ୍ଚିଥିଲା ଏବଂ ଆସି ପହଞ୍ଚିଲା ପରେ ଦେଖାଗଲା ଯେ ବ୍ରିଜ୍ ଉପରେ, ତାମୁଳିଆ ବ୍ରିଜ୍ ଉପରେ ଟ୍ରକ୍ଟା ଜଳୁଛି। ତେଣୁ ତୁରନ୍ତ ତାକୁ ଗାଡ଼ିରୁ ହସ୍ ସଂଯୋଗ କରିକି ତାକୁ ନିଆଁ ଲିଭା ହେଲା ଏବଂ ପରେ ଏବେ ସବୁ ନର୍ମାଲ ହେଇଛି। ନିଆଁ ଲିଭିଗଲା ପରେ ଟ୍ରାଫିକ୍ ଛାଡ଼ି ଦିଆହେଇଛି। ଏବେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ନର୍ମାଲ ହେଇଗଲାଣି।
ଗାଡ଼ି ଭିତରେ କିଏ ଡ୍ରାଇଭର, ହେଲ୍ପର?
ନା, ଗାଡ଼ି ଭିତରେ କେହି ନଥିଲେ, ସବୁ ଛାଡ଼ିକି ପଳେଇଥିଲେ ଡ୍ରାଇଭର। ସେ ଗାଡ଼ି ଷ୍ଟାର୍ଟ ଅବସ୍ଥାରେ ହିଁ ଥିଲା ସେମିତି। ଧନ୍ୟବାଦ।
ଦମକଳ ଗାଡ଼ି କେତେ ସାର୍ ଆସିଲା?
ତିନୋଟି ୟୁନିଟ୍ ଆସିଥିଲା।